ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି ଆମମାନଙ୍କୁ ଏ ପ୍ରାପ୍ତ କାଳରେ ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଅଛନ୍ତି। ଆମେ ସେ ପ୍ରାପ୍ତ କାଳ ମାନ୍ନାକୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଧ୍ୟାନ କରିବା ମେ ମାସ ତାର 27 ତାରିଖରେ ଆମେ ଆଜି ଧ୍ୟାନ କରିବା। ପ୍ରଥମ ବାକ୍ୟ ଆମେ ଧ୍ୟାନ କରିବା ଯୋହନ ତାର 1 ପର୍ବ 12 ପଦ ଲେଖାଯାଏ। କ'ଣ ଲେଖାଯାଏ?
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ହାଲେଲୁୟା। କେଉଁମାନେ ଈଶ୍ୱରଙ୍କର ସନ୍ତାନ ହୋଇପାରିବେ? ଯେଉଁମାନେ ନିନ୍ଦା କଲେ ସେମାନେ ଈଶ୍ୱରଙ୍କ ସନ୍ତାନ ହୋଇପାରିବେ କି ନା? ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରିବେ, ଯେଉଁମାନେ ଈଶ୍ୱରଙ୍କର ସେଇ ପବିତ୍ର ନାମକୁ ବିଶ୍ୱାସ କରିବେ, ସେଇମାନେ ହିଁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବେ। ହାଲେଲୁୟା। ନହେଲେ ଆଉ କୌଣସି ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇପାରିବେ ନାହିଁ। ଆଜି ଆମେ ଅନେକ ଲୋକମାନେ ଅଛନ୍ତି, ଦେଖ, ସେ କହିବେ ଆମେ ହେଉଛୁ ଈଶ୍ୱରଙ୍କର ପ୍ରକୃତ ସନ୍ତାନ ଅଟୁ, ଆମେ ହିଁ ପରିତ୍ରାଣ ପାଇବୁ, ଆମେ ହିଁ ଉଦ୍ଧାର ପାଇବୁ, ଆଉ କେହି ପାଇବେ ନାହିଁ। ପ୍ରତ୍ୟେକ ଧର୍ମ ଲୋକ ଏଇ ବିଷୟ କହିଥାନ୍ତି, ପ୍ରଚାର କରି ଚାଲନ୍ତି। କିନ୍ତୁ ଏଠି ପରମେଶ୍ୱର କହୁଛନ୍ତି, ସେଇ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ହଁ, କ'ଣ କହୁଛନ୍ତି? ଯେଉଁ ବ୍ୟକ୍ତି ଆମକୁ ଗ୍ରହଣ କରେ, ଆମକୁ ବିଶ୍ୱାସ କରେ, ଆମ ନାମକୁ ଯିଏ ବିଶ୍ୱାସ କରେ, ସେ ଆମର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବ। ଆଚ୍ଛା, ଅଧିକାର ପ୍ରାପ୍ତ ହେବାର, କେବଳ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲେ ଆମେ କେମିତି ଜାଣିବା ଯେ ଆମେ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲୁ? କାହାର ନାମକୁ ଆମେ ଜାଣିବା ଆବଶ୍ୟକ? ଯୀଶୁଖ୍ରୀଷ୍ଟଙ୍କ ନାମକୁ। ଯୀଶୁଙ୍କୁ ଯିଏ ବିଶ୍ୱାସ କରେ, ଯୀଶୁଙ୍କର ନାମକୁ ଯିଏ ଜାଣେ, ସେଇମାନେ ହିଁ ପୁତ୍ରର ଅଧିକାର ପ୍ରାପ୍ତ ହେବେ। କିନ୍ତୁ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ପୁତ୍ରର ଅଧିକାର ପ୍ରାପ୍ତ ହେଲେ ବୋଲି ଆମେ କିପରି ଜାଣିବା? କିପରି ଜାଣିବା? ଆମେ ଆମର ପିତା ପ୍ରଭୁ ଯୀଶୁଖ୍ରୀଷ୍ଟ ହେଲେ ବୋଲି ଏବଂ ପ୍ରଭୁ ଯୀଶୁ ଆମକୁ ପୁତ୍ର ରୂପେ ଗ୍ରହଣ କଲେ ବୋଲି, ଯେହେତୁ ଆମେ ତାଙ୍କୁ ବିଶ୍ୱାସ କଲୁ, ତାହାଙ୍କ ନାମକୁ ଆମେ ଜାଣିଲୁ ଯେ ଲେଖାଯାଏ ଏଠିରେ କ'ଣ ନା ଯୋହନ 1 ପର୍ବ 12 ପଦ ଲେଖାଯାଏ, ଯିଏ ତାହାଙ୍କୁ ଗ୍ରହଣ କରେ, ଯିଏ ତାଙ୍କ ନାମକୁ ବିଶ୍ୱାସ କରେ, ସେ ପୁତ୍ର ହେବାର ଅଧିକାର ପ୍ରାପ୍ତ ହେବ। କାହାର? ଯୀଶୁଖ୍ରୀଷ୍ଟଙ୍କର। ଯୀଶୁଖ୍ରୀଷ୍ଟ ଆମର ପିତା ଏବଂ ତାହାଙ୍କୁ ଆମେ ପୁତ୍ର ବୋଲି, ଆମେ ପୁତ୍ରର ଅଧିକାର ପାଇଛୁ ବୋଲି ଆମେ କେମିତି ଜାଣିବା?
କେମିତି ହେଇପାରିବା, କେମିତି
କେମିତି ଜାଣିବା ସତ୍ୟ ବୋଲି? ଏ ବାକ୍ୟ କେତେ ଦୂର ସତ୍ୟ ଆମେ କେମିତି ଜାଣିବା ଯେ ଆମେ ସତରେ ଆମେ ନାମକୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ନାମକୁ ଜାଣିବା ଦ୍ୱାରା ଆମେ କ'ଣ ସତରେ ଈଶ୍ୱରଙ୍କର ପୁତ୍ର ହେଇଯିବା?
ଆମେ ପରିବର୍ତ୍ତନ ହେଇ ପବିତ୍ର ଆତ୍ମା ପାଇବା। ପରିବର୍ତ୍ତନ ହେଇ ପବିତ୍ର ଆତ୍ମା ପାଇବା।
ପୁତ୍ରର ଅଧିକାର କ'ଣ, ଏ ବିଷୟ ମୁଁ ତୁମକୁ ଧ୍ୟାନ କରୁଛି। ପ୍ରଥମେ ବିଶେଷ ଜଗତର ପିତା ଆମେ ଦେଖିବା। ଏବେ ଆପଣମାନଙ୍କର ପୁଅ ଯଦି ପିତାଙ୍କୁ, ଆପଣଙ୍କର ପୁଅ ଆପଣଙ୍କର ପିତା ତାଙ୍କର ବାପାକୁ ସେ କ'ଣ କରିଥାଏ? ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷଣ ସବୁ ବିଷୟ ଅଧିକାର ସହିତ ମାଗିଥାଏ। ମାଗିଥାଏ ନା ଆମ ଘରକୁ ଆସି ମାଗିଥାଏ? ଅଧିକାର ମାଗିଥାଏ। କାହିଁକି ନା ସିଏ ହେଉଛି ଯେହେତୁ ମୋର ବାପା, ଅଧିକାର ସହିତ ମାଗିଥାଏ। ମୋର ଏଇଟା ଦରକାର, ମୋର ସେ ବିଷୟ ଦରକାର, ଅଧିକାର ସହିତ ସିଏ ମାଗିଥାଏ। ଯେହେତୁ ସିଏ ତାହାର ପିତା ବୋଲି ଅଧିକାର ସହିତ ସେଇଟା ମାଗିଥାଏ। କିନ୍ତୁ ଅଲଗା ପିତାଙ୍କୁ ଯାଇ ସେଇଟା ମାଗିପାରିବ କି? କିନ୍ତୁ ଯେତେବେଳେ ମାଗିଥାଏ, ସେତେବେଳେ କ'ଣ ତା ମିଳିଥାଏ ନା ମିଳିନଥାଏ? ଯେତେବେଳେ ସେ ତା ନିଜ ପିତାକୁ ମାଗିଥାଏ, ଅଧିକାର ସହିତ ମିଳିଥାଏ ନା ମିଳିନଥାଏ? ମିଳିଥାଏ। ସେଇ ପ୍ରକାର ଆମେମାନେ ଯେତେବେଳେ ପୁତ୍ରର ଅଧିକାର ପାଇବା, ଯେତେବେଳେ ଆମେ ଅଧିକାର ସହିତ ପିତାଙ୍କୁ ଯାହା କିଛି ମାଗିବା, ପିତା ଆମମାନଙ୍କୁ ସମସ୍ତ ବିଷୟ ପ୍ରଦତ୍ତ କରିବେ। ହାଲେଲୁୟା। ତେଣୁ ଆମେ ଜାଣିବା ଯେ ସେ ହେଉଛନ୍ତି ଆମମାନଙ୍କୁ ସେ ପୁତ୍ରର ଅଧିକାର ବୋଲି, ପୁତ୍ରର ଅଧିକାର ସେ ଆମମାନଙ୍କୁ ଦେଲେ। ଯେହେତୁ ଆମେ ତାଙ୍କ ନାମକୁ ବିଶ୍ୱାସ କଲେ, ତାହାଙ୍କୁ ଆମେ ବିଶ୍ୱାସ କଲେ। ହାଲେଲୁୟା। ଶକ୍ତି ଶବ୍ଦର ଅର୍ଥ, ଶକ୍ତି ଶବ୍ଦର ଅର୍ଥ କ'ଣ? ଅଧିକାର ଦର୍ଶାଏ। ହାଲେଲୁୟା। ଯେଉଁ ଅଧିକାର ସହିତ ମାଗିବ, ଅଧିକାର କ'ଣ? ଶକ୍ତି ସହିତ ମାଗୁଛେ ନା ନାହିଁ? ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ବଳ ସହିତ, ଅଧିକାର ସହିତ ମାଗୁଛେ ନା ନାହିଁ? ଶକ୍ତିର ଅର୍ଥ ହେଉଛି ଅଧିକାର ଦର୍ଶାଏ ବା ସୁବିଧା ଅଥବା ସୁବିଧା ମଧ୍ୟ ଅଟେ। ହାଲେଲୁୟା। ଆମମାନଙ୍କର ସୁବିଧା ମଧ୍ୟ ଅଟେ। ଆମେ ପିତାଙ୍କ ପାଖରେ ଆମେମାନେ ଅତି ସୁବିଧାର ସହିତ ଯାହା କିଛି ମାଗିଥାଉ, ଆମମାନଙ୍କୁ ସେଇଟା ପ୍ରଦତ୍ତ ହୋଇଥାଏ। ପରମେଶ୍ୱର ନାମ ଗୌରବ ହେଉ। ବାସ୍ତବରେ ଏହା ସବୁଠାରୁ ଅଦ୍ଭୁତ ସୌଭାଗ୍ୟ ଅଟେ, ଯାହାକି ପୃଥିବୀ ଉପରେ କୌଣସି ମନୁଷ୍ୟ ପାଖରେ ଥାଇପାରେ। ହାଲେଲୁୟା। ଖୁବ୍ କମ୍ ଲୋକଙ୍କ ପାଖରେ ଏ ଅଧିକାର ଥାଇପାରେ, ସମସ୍ତଙ୍କ ପାଖରେ ଅଧିକାର ନାହିଁ। କିନ୍ତୁ ପରମେଶ୍ୱର କହୁଛନ୍ତି, ସମସ୍ତେ ଏଇ ଅଧିକାର ପ୍ରାପ୍ତ ହୁଅନ୍ତୁ, ପୁତ୍ରର ଅଧିକାର ପ୍ରାପ୍ତ ସମସ୍ତେ ହୁଅନ୍ତୁ। ପରମେଶ୍ୱର କହୁଛନ୍ତି ଯେ ମୁଁ ହିଁ ତାଙ୍କର ପିତା ବୋଲି ସେ ମୋତେ ହିଁ ବିଶ୍ୱାସ କରନ୍ତୁ। ମୁଁ ହିଁ ତାଙ୍କର ସମସ୍ତ ବୋଝକୁ, ଦୁଃଖ କଷ୍ଟ, ରୋଗ ସମସ୍ୟାକୁ ଦୂର କରିବା ପାଇଁ ସକ୍ଷମ ଅଟେ ବୋଲି ସେ ମୋତେ ବିଶ୍ୱାସ କରନ୍ତୁ। ଯେଉଁମାନେ ମୋତେ ମୋ ନାମକୁ ବିଶ୍ୱାସ କରନ୍ତି, ସେ ମୋ ପୁତ୍ରର ଅଧିକାର ପାଇବେ। ହାଲେଲୁୟା। ସେମାନେ ମୋ ପୁତ୍ରର ଅଧିକାର ପ୍ରାପ୍ତ ହେବେ। ଖୁବ୍ କମ୍ ଲୋକମାନେ ପୃଥିବୀରେ ପରମେଶ୍ୱରଙ୍କର ପୁତ୍ରର ଅଧିକାର ପ୍ରାପ୍ତ ହୋଇଛନ୍ତି। ପରମେଶ୍ୱର ନାମ ଗୌରବ। ଯଦି ଆପଣ ଆପଣା ହୃଦୟରେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଗ୍ରହଣ କରନ୍ତୁ। ଯଦି ଆପଣ ଆପଣା ହୃଦୟରେ ଯୀଶୁକୁ ଗ୍ରହଣ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଗ୍ରହଣ କରନ୍ତୁ। ଯଦି ତୁମେ ମାନେ ଯୀଶୁଙ୍କୁ ଗ୍ରହଣ କରିନାହ, ଯୀଶୁଙ୍କ ନାମକୁ ବିଶ୍ୱାସ କରିନାହ, ତାହେଲେ ଏବେ ସଙ୍ଗେ ସଙ୍ଗେ ବର୍ତ୍ତମାନ ଯୀଶୁଙ୍କର ନାମକୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ସେତେବେଳେ ପ୍ରଭୁ ଯୀଶୁ ଆପଣଙ୍କୁ ପୁତ୍ରର ଅଧିକାର ରୂପେ ଗ୍ରହଣ କରିବେ। ହାଲେଲୁୟା। କେତେ ମହାନ ଅଟେ, କେତେ ଆନନ୍ଦମୟ ଅଟେ ଆମେ ଈଶ୍ୱରଙ୍କର ପୁତ୍ର ରୂପେ ଗଣିତ ହେବା। ହାଲେଲୁୟା। ତାହାଙ୍କର ଦୟା ଏବଂ ଚିନ୍ତା ଓ କୋମଳ ପ୍ରେମ ଆପଣଙ୍କ ନିମନ୍ତେ ସହଜଲଭ୍ୟ ଅଟେ। ହାଲେଲୁୟା। ତାହାଙ୍କର ଦୟା ଏବଂ ଚିନ୍ତା, ତାହାଙ୍କର ଦୟା ଏବଂ ଚିନ୍ତା ଏବଂ କୋମଳ ପ୍ରେମ ଆମମାନଙ୍କ ନିମନ୍ତେ କ'ଣ ସହଜ ଅଟେ ସ୍ୱର୍ଗରାଜ୍ୟରେ ପହଞ୍ଚିବା ପାଇଁ। ହାଲେଲୁୟା। ସମସ୍ତ ଦୁଃଖ କଷ୍ଟ, ରୋଗ ସମସ୍ୟା ଦୂର ହେଇଯିବ। କି ପ୍ରକାର? କାରଣ ଯେହେତୁ ତାହାଙ୍କର ଆମେ ପୁତ୍ରର ଅଧିକାର ରୂପେ ପ୍ରାପ୍ତ ହେଲୁ, ସେତେବେଳେ ପିତା କ'ଣ କରିବେ? ପୁତ୍ରକୁ କେବେ ହେଲେ ସେ କ'ଣ କରିବେ? ଦୁଃଖରେ ପକେଇବେ କି? କଷ୍ଟରେ ପକେଇବେ କି? କେବେ ନୁହେଁ। ସେଥିପାଇଁ ତ ଲେଖାଯାଏ ଗୋଟେ ବାକ୍ୟରେ, ଯଦି ତୁମେ ମାନେ ସାପ ଦଉଛ ନା ରୁଟି ପାଇଁ ପଥର ଦଉଛ? ହାଲେଲୁୟା। ତୁମ ଦୁଷ୍ଟ ହେଲେ ସୁଦ୍ଧା ତୁମେମାନେ ତୁମ ସନ୍ତାନମାନଙ୍କୁ ଉତ୍ତମ ଉତ୍ତମ ରୂପେ ଆହାର ଦେଉଅଛ, କିନ୍ତୁ ମୁଁ ତୁମକୁ କେତେ ଅଧିକ ନ ଦେଇପାରେ? ହାଲେଲୁୟା। ଯିଏ ଈଶ୍ୱରଙ୍କ ନାମକୁ ବିଶ୍ୱାସ କରେ, ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ସେ ପିତାମାତା ଠାରୁ ମଧ୍ୟ ଅଧିକ ବିଷୟ ତାହାଙ୍କୁ ଦେଇଥାନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାହାଙ୍କର ଦୟା ଏବଂ ଚିନ୍ତା ଓ କୋମଳ ପ୍ରେମ ଆପଣଙ୍କ ନିମନ୍ତେ ସହଜଲଭ୍ୟ ଅଟେ, ସହଜ ଅଟେ। ସେ ଆପଣଙ୍କ ଭିତରକୁ ଆସିବା ପାଇଁ, ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ଏବଂ ଆପଣଙ୍କ ସହିତ ରହିବା ପାଇଁ ହିଁ ଆପଣଙ୍କ ହୃଦୟ ବାହାରେ ପ୍ରତୀକ୍ଷା କରି ରହିଅଛନ୍ତି। ହାଲେଲୁୟା। ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କ ଭିତରକୁ ଆସିବା ପାଇଁ, ଆମମାନଙ୍କୁ ଆଲିଙ୍ଗନ କରିବା ପାଇଁ, ଆମମାନଙ୍କ ସହିତ ରହିବା ପାଇଁ ସଦାସର୍ବଦା ଆମମାନଙ୍କର ହୃଦୟ ବାହାରେ ସେ ପ୍ରତୀକ୍ଷା କରି ରହିଅଛନ୍ତି। କେତେବେଳେ ମୋ ସନ୍ତାନ ମୋତେ ତାଙ୍କର ହୃଦୟ ଭିତରକୁ କ'ଣ କରିବ? ଆହ୍ୱାନ କରିବ। ହାଲେଲୁୟା। କାହିଁକିନା ପରମେଶ୍ୱର କହିଲେ, ତୁମମାନଙ୍କ ମୋର ମନ୍ଦିର କିଏ? ପରମେଶ୍ୱର ମନ୍ଦିର କିଏ? ଆମମାନଙ୍କର ହୃଦୟ, ଆମମାନଙ୍କର ହୃଦୟ। ପରମେଶ୍ୱର ଏଇ ମନୁଷ୍ୟ ହସ୍ତକୃତ ମନ୍ଦିରରେ ବାସ କରନ୍ତି ନାହିଁ। ପରମେଶ୍ୱର କହିଲେ, କ'ଣ କହିଲେ? ସ୍ୱର୍ଗ ମୋର ସିଂହାସନ, ପୃଥିବୀ ମୋର ପାଦପୀଠ। ତାହେଲେ ଏତେ ବଡ଼ ପରମେଶ୍ୱରଙ୍କୁ ଆମେ କେତେ ବଡ଼ ମନ୍ଦିର ତିଆରି କରିବା? ସ୍ୱର୍ଗଠୁ ପୃଥିବୀ ପର୍ଯ୍ୟନ୍ତ ମନ୍ଦିର ତିଆରି କରିପାରିବା ଆମେ? ତାମାନେ ପରମେଶ୍ୱରଙ୍କୁ ଆମେ ମନ୍ଦିରରେ ବାସ କରନ୍ତି ନାହିଁ। ପରମେଶ୍ୱରଙ୍କର ମନ୍ଦିର ହେଉଛି ଆମମାନଙ୍କର ହୃଦୟ ଅଟେ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଆମମାନଙ୍କ ହୃଦୟ ବାହାରେ ଅପେକ୍ଷା କରିଛନ୍ତି, କେତେବେଳେ ମୋ ସନ୍ତାନ ମୋତେ ବିଶ୍ୱାସ କରି ମୋତେ ମୋ ତାଙ୍କ ହୃଦୟ ଭିତରକୁ ଆହ୍ୱାନିତ କରିବ ଏବଂ ମୁଁ ଚାହେଁ ତାଙ୍କ ହୃଦୟ ଭିତରକୁ ଯିବା ପାଇଁ, ମୁଁ ଚାହେଁ ତାଙ୍କୁ ପ୍ରେମ କରିବା ପାଇଁ, ମୁଁ ଚାହେଁ ତାଙ୍କୁ ଆଲିଙ୍ଗନ କରିବା ପାଇଁ, ମୁଁ ଚାହେଁ ତାର ସମସ୍ତ ଦୁଃଖ ବୋଝକୁ ଦୂର କରିବା ପାଇଁ, ମୁଁ ଚାହେଁ ତାଙ୍କୁ ସମସ୍ତ ବିଷୟରେ ଅଧିକାର ପ୍ରାପ୍ତ କରିବା ପାଇଁ। ହାଲେଲୁୟା। କିନ୍ତୁ ଆମେମାନେ ପ୍ରଭୁ ଯୀଶୁଙ୍କୁ ହୃଦୟ ବାହାରେ ହିଁ ଛାଡ଼ି ଦେଉଛୁ। ହାଲେଲୁୟା। ଆମେମାନେ ପ୍ରଭୁ ଯୀଶୁଙ୍କୁ ହୃଦୟ ବାହାରେ ହିଁ ବସିବା ପାଇଁ ଛାଡ଼ି ଦେଉଛୁ। ଆମେ ତାଙ୍କୁ ଆମ ହୃଦୟ ଭିତରକୁ ଆଣିବା ପାଇଁ ଦେଉନାହିଁ।
କେତେ ଦୁଃଖର ବିଷୟ। ପରମେଶ୍ୱର ନାମ ଗୌରବ ହଉ। କିନ୍ତୁ ଆମମାନଙ୍କର ହୃଦୟ ଭିତରକୁ ଆମେ କିପରି ଆଣିବା? ଆମମାନଙ୍କ ହୃଦୟ ଭିତରକୁ ଆମେ କିପରି ଆଣିବା? ହଁ, ହୃଦୟ ପବିତ୍ର କଲେ ଆମ ଭିତରକୁ, ହୃଦୟ ଭିତରକୁ ସେ ଆସିପାରିବେ। ହାଲେଲୁୟା। କାହିଁକିନା ପରମେଶ୍ୱର ପବିତ୍ର ସ୍ଥାନକୁ ଭଲ ପାଆନ୍ତି ଏବଂ ପବିତ୍ର ସ୍ଥାନ ହିଁ ସେ ବାସ କରନ୍ତି, ଯେହେତୁ ସେ ହିଁ ସ୍ୱୟଂ ପବିତ୍ରଟା ଅଟନ୍ତି। ଯଦି ଆପଣ ତାଙ୍କ ନିକଟରେ ଆପଣା ପାପ ସ୍ୱୀକାର କରନ୍ତି, ତାହେଲେ ତାହାଙ୍କ ରକ୍ତ ଆପଣଙ୍କର ପାପକୁ ଧୌତ କରିପାରେ ଓ ଆପଣଙ୍କୁ ସ୍ୱର୍ଗୀୟ ସନ୍ତାନ କରିପାରେ। ହାଲେଲୁୟା। ଯଦି ଆପଣମାନେ ପାପକୁ ସ୍ୱୀକାର କରି ମନକୁ ପରିବର୍ତ୍ତନ କରିବେ, ତାହେଲେ ପ୍ରଭୁ ଯୀଶୁ ତୁମମାନଙ୍କର ହୃଦୟ ମନ୍ଦିରକୁ, ହୃଦୟ ଭିତରକୁ ପ୍ରବେଶ କରିବେ ଏବଂ ତାହାଙ୍କର କାଲବରୀ କ୍ରୁଶର ରକ୍ତ ଆମମାନଙ୍କର ପାପକୁ ଧୋଇ ପବିତ୍ର କରିବ ଏବଂ ଆମମାନଙ୍କୁ ସେ ସ୍ୱର୍ଗୀୟ ସନ୍ତାନ ରୂପେ ଆହ୍ୱାନିତ କରିବେ। ହାଲେଲୁୟା। କାରଣ ତିମୋଥି କୁହନ୍ତି, ତୁମେମାନେ ସ୍ୱର୍ଗୀୟ ଆହ୍ୱାନିତ ବ୍ୟକ୍ତି ଅଟ। ହାଲେଲୁୟା। ଆମେମାନେ ସ୍ୱର୍ଗୀୟ ଆହ୍ୱାନିତ ବ୍ୟକ୍ତି ଅଟୁ। ଆମେ ଯେତେ ଲୋକ ଏଠି ବସି ଅଛୁ, ଆମେ ସବୁ ସ୍ୱର୍ଗୀୟ ଆହ୍ୱାନିତ ବ୍ୟକ୍ତି। ପରମେଶ୍ୱର ସ୍ୱର୍ଗକୁ ନେବା ପାଇଁ ଆମମାନଙ୍କୁ ଆହ୍ୱାନିତ କରିଅଛନ୍ତି। କେତେ ମହାନ ଭାଗ୍ୟ ଅଟେ। ଯେବେଠାରୁ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲୁ, ଯେବେଠୁ ଆମେମାନେ ପ୍ରଭୁ ଯୀଶୁଙ୍କ ନାମକୁ ବିଶ୍ୱାସ କଲୁ, ସେବେ ତାହାଙ୍କର ପୁତ୍ରର ଅଧିକାର ପାଇଲୁ ଏବଂ ପୁତ୍ରର ଅଧିକାର ପାଇବା ସତ୍ତ୍ୱେ ପିତାଙ୍କର ଗୃହକୁ, ପିତା ଯେଉଁଠୁ ରହୁଛନ୍ତି, ପିତାଙ୍କର ବାସସ୍ଥାନକୁ ମଧ୍ୟ ପୁତ୍ରର ଅଧିକାର ଅଛି ଯିବା ପାଇଁ। ହାଲେଲୁୟା। ସେଥିପାଇଁ ପିତା ତାହାଙ୍କର ବାସସ୍ଥାନକୁ, ତାହାଙ୍କର ସେ ସ୍ୱର୍ଗୀୟକୁ ନେବା ପାଇଁ ଆଜି ଆମମାନଙ୍କୁ ଆହ୍ୱାନିତ କରିଅଛନ୍ତି। କେତେ ବଡ଼ ଭାଗ୍ୟର କଥା, କେତେ ବଡ଼ ମହାନ ବିଷୟ ଅଟେ। ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ତାହାଙ୍କ ନାମକୁ ଯିଏ ଜାଣିଛି, ସେମାନେ ଧନ୍ୟ ଅଟେ। କିନ୍ତୁ ଦୁଃଖର ବିଷୟ, ପ୍ରତ୍ୟେକ ବ୍ୟକ୍ତି, ଲୋକମାନେ, ଯେତେ ଲୋକମାନେ ଏଠି ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବୁଝିପାରୁନାହାନ୍ତି। ପରମେଶ୍ୱର ନାମ ଗୌରବ। ଯେଉଁ ବ୍ୟକ୍ତି ଆପଣା ହୃଦୟରେ ଯୀଶୁଙ୍କୁ ଗ୍ରହଣ କରେ, ଯେଉଁ ବ୍ୟକ୍ତି, ସମସ୍ତେ ନୁହେଁ, ଯେଉଁ ବ୍ୟକ୍ତି ଆପଣା ହୃଦୟରେ ଯୀଶୁଙ୍କୁ ଗ୍ରହଣ କରେ, ଅଗଣିତ ଅଧିକାର ତାହାର ଅନୁଗାମୀ ହୋଇଥାଏ, ତାହାକୁ ପରମେଶ୍ୱରଙ୍କ ପୁତ୍ର ହେବାର ଅଧିକାର ଅଛି। ହାଲେଲୁୟା। କେଉଁ ବ୍ୟକ୍ତିମାନଙ୍କୁ ପରମେଶ୍ୱରଙ୍କର ଅଧିକାର ବ୍ୟକ୍ତି ଅଧିକାର ପୁତ୍ରର ଅଧିକାର ହେବାର ଶକ୍ତି ଅଛି କାହାର? କେଉଁ ବ୍ୟକ୍ତିମାନଙ୍କର? ଯେଉଁ ବ୍ୟକ୍ତି ନିଜ ହୃଦୟରେ ଯୀଶୁକୁ ଗ୍ରହଣ କରେ, ଯେଉଁ ବ୍ୟକ୍ତି ନିଜ ହୃଦୟରେ, ଆପଣା ହୃଦୟରେ ଯୀଶୁଙ୍କୁ ଗ୍ରହଣ କରେ, ସେଇ ବ୍ୟକ୍ତିମାନେ ହିଁ ଅଧିକାର ପ୍ରାପ୍ତ ହେବେ ପୁତ୍ର ହେବାର। ହାଲେଲୁୟା। ସେତେବେଳେ ଯୀଶୁ ତାହାଙ୍କର ଭାଇ ହୋଇଯାଆନ୍ତି। ଯେତେବେଳେ ଆମେ ପୁତ୍ର ରୂପେ ତାଙ୍କର ଅଧିକାର, ପୁତ୍ର ରୂପେ ଯେତେବେଳେ ଆମେ ମାନେ ଅଧିକାର ପ୍ରାପ୍ତ ହେବା, ସେତେବେଳେ ଆମମାନଙ୍କର ଯୀଶୁ କ'ଣ ହେଇଯିବେ? ଭାଇ ହେଇଯିବେ। କି ପ୍ରକାର ଭାଇ ହେବେ? ପିତାଙ୍କର ପୁତ୍ର କିଏ? ପ୍ରଭୁ ଯୀଶୁ ଅଟନ୍ତି। ଆମେ ମଧ୍ୟ ଯେତେବେଳେ ପୁତ୍ର ହେଇଯିବା, ଆମର କ'ଣ ହେଇଯିବେ? ଯୀଶୁ ଭାଇ ହେଇଯିବେ। ତ ଯୀଶୁଖ୍ରୀଷ୍ଟ ଆମର ଭାଇ ଅଟନ୍ତି, ଆମର ପରମେଶ୍ୱର ଅଟନ୍ତି, ଆମର ପିତା ଅଟନ୍ତି ଏବଂ ଆମର ମାତୃତୁଲ୍ୟ ମାତା ବି ମଧ୍ୟ ଅଟନ୍ତି। ଇମାନୁଏଲ, ମାତୃତୁଲ୍ୟ ପରମେଶ୍ୱର। ହାଲେଲୁୟା। ହଁ, ସେଥି ନିମନ୍ତେ ସେ ଭାତୃଗଣଙ୍କ ମଧ୍ୟରେ ଅଗ୍ରଚର ହୁଅନ୍ତି। ଭାତୃଗଣଙ୍କ ମଧ୍ୟରେ ଅଗ୍ରଚର ହୁଅନ୍ତି। ଯେଉଁ ବିଷୟ ଲେଖାଯାଏ ରୋମୀୟ 8 ପର୍ବ 29 ପଦ ଲେଖାଯାଏ। କ'ଣ ଲେଖାଯାଏ? ପଢ଼।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
ଯେଉଁମାନଙ୍କୁ ଆଗରୁ ଜାଣିଥିଲେ,
ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
ଅଗ୍ରଜ ହୁଅନ୍ତି। ଅନେକ ଭାତୃଗଣଙ୍କ ମଧ୍ୟରେ ଅଗ୍ରଚର ହୁଅନ୍ତି। କିଏ? ଆମମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସମୟ ସମୟ ଆମର ଆପଣା ଭାଇ ମଧ୍ୟ ଆମକୁ ନୀଚ ଦୃଷ୍ଟିରେ ଦେଖିପାରେ। ଆଜି ଆମେ ଦେଖିବା, ଆମମାନଙ୍କର ଭାଇ ମଧ୍ୟ, ଯେଉଁମାନେ ଆମମାନଙ୍କର ଭାଇ, ଜଗତର ଭାଇ, ଆମମାନ ଯେତେ ଲୋକଙ୍କର ଭାଇ ମଧ୍ୟ ଅଛି, ସେମାନେ ଆମମାନଙ୍କୁ ମଧ୍ୟ ସେ ନୀଚରେ ଦେଖନ୍ତି। ହାଲେଲୁୟା। ସେ ଆମମାନଙ୍କୁ କ'ଣ କରନ୍ତି?
ନୀଚ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ଯୀଶୁ ଆମ ନିମନ୍ତେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରୁହନ୍ତି। କିନ୍ତୁ ଭାଇ ଅପେକ୍ଷା ଆମମାନଙ୍କର ଯୀଶୁ ଅଧିକ ନିକଟବର୍ତ୍ତୀ ହୋଇ ଆମମାନଙ୍କ ସଙ୍ଗରେ ବାସ କରନ୍ତି। ହାଲେଲୁୟା। ସେ ବିଷୟରେ ଦେଖିବା, ଧ୍ୟାନ କରିବା। ହିତୋପଦେଶ ତାର 18 ପର୍ବ 24 ପଦ ଲେଖାଯାଏ। ପଢ଼।
ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ମାତ୍ର ଜଣେ ପ୍ରେମକାରୀ ଅଛନ୍ତି, ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି।
ଜଣେ ମିତ୍ର ଅଛନ୍ତି ଯିଏ ଆପଣା ଭାଇ ଅପେକ୍ଷା ଆମମାନଙ୍କ ନିକଟରେ ଅଧିକ ଲାଗି ରହନ୍ତି।
ଅଧିକ ଲାଗି
ହାଲେଲୁୟା। ଆମମାନଙ୍କ ନିକଟରେ ସେ ଅଧିକ ଲାଗି ରହନ୍ତି, ଭାଇ ଅପେକ୍ଷା ମଧ୍ୟ, ଭାଇଠୁ ଅଧିକ ସେ ଆମମାନଙ୍କୁ ପ୍ରେମ କରନ୍ତି।
ଭାଇ ଭାଇ।
ଏବେ ଆମେ ଦେଖୁଛେ, ଏବେ ନ୍ୟୁଜ୍ ଦେଖୁଥିଲି, ଏବେ ଦେଖୁଥିଲି ନ୍ୟୁଜ୍ରେ, ଭୁବନେଶ୍ୱରରେ ବିଚ୍ ବଜାରରେ ସାନ ଭାଇ ବଡ଼ ଭାଇକୁ କୋଟରେ ହାଣୁଛନ୍ତି, ପୋଲିସ ଫୋପାଡ଼ିକି ଗୋଡେଇକି ହାଣୁଛନ୍ତି। ଭାଇ ଭାଇ ମଧ୍ୟରେ ଏବେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତ ଏଇ ସମସ୍ତ ବିଷୟ ପରମେଶ୍ୱର ଭାଇ ଭାଇକି ନୀଚ ଦେଖୁଛି, କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି ନା, ଆମ୍ଭେ ତୁମ ଭାଇଠୁ ମଧ୍ୟ ଅଧିକ ପ୍ରେମ କରିବୁ। ହାଲେଲୁୟା। ତୁମ ଭାଇଠୁ ମଧ୍ୟ ଆମେ ଅନେକ ପ୍ରେମ କରିବୁ। ଯେତେବେଳେ ଆମେ ପରମେଶ୍ୱରଙ୍କର ପୁତ୍ର ହୋଇଯାଉ, ସେତେବେଳେ ଆମେ ପରମେଶ୍ୱରଙ୍କୁ ଏଲସାଇଦା ଭାବେ ଅନୁଭବ କରିଥାଉ। ହାଲେଲୁୟା। ଯେତେବେଳେ ଆମେ ପରମେଶ୍ୱରଙ୍କର ପୁତ୍ର ହେଇଯାଉ, ସେତେବେଳେ ଆମେ ପରମେଶ୍ୱରଙ୍କୁ ଏଲସାଇଦା ଭାବେ ଅନୁଭବ କରିଥାଉ, ମାତୃତୁଲ୍ୟ ପରମେଶ୍ୱର। ହାଲେଲୁୟା। ମାତୃତୁଲ୍ୟ ପରମେଶ୍ୱର। ସମୟ ସମୟ ଆମର ନିଜ ମା ମଧ୍ୟ ଆମର ହୃଦୟର ଭାର ଓ ଦୁଃଖକୁ ବୁଝିପାରି ନଥାଏ। ନିଜ ମା ମଧ୍ୟ, ଯିଏ ଜନ୍ମ କରିଥାଏ ମା, ସେ ମଧ୍ୟ ବେଳେବେଳେ ଆମମାନଙ୍କର ହୃଦୟର ଭାର ଏବଂ ଦୁଃଖକୁ ସେ ବୁଝିପାରିନଥାଏ। କିନ୍ତୁ ଆମର ପରମେଶ୍ୱର ଆମ ପାଇଁ ମା ଠାରୁ ମଧ୍ୟ ଅଧିକ ଅଟନ୍ତି। ହାଲେଲୁୟା। ଆମମାନଙ୍କର ମା ଠାରୁ ମଧ୍ୟ ଅଧିକ ଅଟନ୍ତି। ସିଏ ଆମମାନଙ୍କର ପ୍ରଭୁ ଆମମାନଙ୍କର ହୃଦୟ, ଆମମାନଙ୍କର ଭାର, ଆମ ହୃଦୟର ଭାର ଏବଂ ଦୁଃଖ, ସମସ୍ତ କଷ୍ଟକୁ ସେ ବୁଝିପାରିଥାନ୍ତି ଏବଂ ଆମମାନଙ୍କୁ ସେ ସାନ୍ତ୍ୱନା ଦେଇଥାନ୍ତି। ହାଲେଲୁୟା। ଆମର ପରମେଶ୍ୱର ମାତୃତୁଲ୍ୟ ପରମେଶ୍ୱର ଅଟନ୍ତି। ପରମେଶ୍ୱର ନାମ ଗୌରବ ହଉ। ଆମର ଜାଗତିକ ମା ଆମର ରୋଗ ଓ ବ୍ୟଥାକୁ ବହନ କରିପାରେ ନାହିଁ, କିନ୍ତୁ ଆମର ଏଲସାଇଦା ପରମେଶ୍ୱର ଏ ସମସ୍ତ ବୋଝକୁ, ଏ ସମସ୍ତ ଦୁଃଖକୁ, ରୋଗକୁ, ବ୍ୟଥାକୁ, କ୍ଲେଶକୁ ଦୂର କରିପାରନ୍ତି। ହାଲେଲୁୟା। କିନ୍ତୁ ଆମମାନଙ୍କର ମା ସେ କରିପାରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଆମେ ଶିଶୁ ଥିଲୁ, ସେ ପର୍ଯ୍ୟନ୍ତ ଆମର ମା ଆମକୁ ବହନ କରିପାରୁଥିଲୁ। ଯେତେବେଳେ ଆମେ ଛୋଟ, ସେତେବେଳେ ସେ ଆମକୁ ବହନ କରିପାରିଲେ, ଛୋଟ ଆମେ ଥିଲୁ। ମାତ୍ର ଆମର ପରମେଶ୍ୱର ଆମର ବୃଦ୍ଧାବସ୍ଥାରେ ମଧ୍ୟ ଆମକୁ ବହନ କରିବେ ବୋଲି ପ୍ରତିଜ୍ଞା ଦେଇଛନ୍ତି। ହାଲେଲୁୟା। ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୃତ୍ୟୁ ଆମମାନଙ୍କୁ ସ୍ପର୍ଶ କରିନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ସିଏ କ'ଣ ହେଇପାରିବେ ନା, ଆମମାନଙ୍କ ସମସ୍ତ ଦୁଃଖ କଷ୍ଟ ବୋଝ ବହନ କରିପାରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ସେ ବିଷୟ ଦେଖାଯାଏ, ଲେଖାଯାଏ କେଉଁଠି? ଯିଶାଇୟ ତାର 46 ପର୍ବ 4 ପଦ ଲେଖାଯାଏ। କ'ଣ ଲେଖାଯାଏ?
ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମେ ତୁମ୍ଭମାନଙ୍କୁ ବହିବା। ଆମେ ନିର୍ମାଣ କରିଅଛୁ ଓ ଆମେ ବହିବା। ହଁ, ଆମେ କହିବା, ଆମେ ବହିବା ଓ ଉଦ୍ଧାର କରିବା।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମ୍ଭର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ଯେ ବୃଦ୍ଧା ଜନ୍ମରୁ ବୃଦ୍ଧା ହେବା ପର୍ଯ୍ୟନ୍ତ ଆମ୍ଭେ ସେଇ ପରମେଶ୍ୱର ଅଟୁ। ପାକକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମମାନଙ୍କ ସହିତ ରହିବା
ମୃତ୍ୟୁ ପର୍ଯ୍ୟନ୍ତ ବହିବେ।
ଏବଂ ଆମେ ତୁମକୁ ନିର୍ମାଣ କରିଅଛୁ ଏବଂ ଆମେ ତୁମକୁ ଉଦ୍ଧାର କରିବା। ହାଲେଲୁୟା। ତ କେତେ ମହାନ ଆମମାନଙ୍କ ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ସେ ପ୍ରତିଜ୍ଞା କରିଛନ୍ତି। ଯିଶାଇୟ ତାର 46 ପର୍ବ 4 ପଦରେ ସେମାନଙ୍କୁ ପ୍ରତିଜ୍ଞା କରି କହିଅଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଏକ ହସ୍ତ ଅଛି ଯାହା କେବେ କ୍ଳାନ୍ତ ହୁଏ ନାହିଁ।
ଏକ ହସ୍ତ ଅଛି ଯାହା କେବେ ହେଲେ କ୍ଳାନ୍ତ ହୁଏ ନାହିଁ। ସେ ହସ୍ତ କାହାର? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ହାଲେଲୁୟା। ଏକ ହସ୍ତ ଅଛି ଯାହା କେବେ କ୍ଳାନ୍ତ ହୁଏ ନାହିଁ। ଯେତେବେଳେ ମନୁଷ୍ୟର ଶକ୍ତି ହାତ ଛାଡ଼ିଦିଏ, ସେତେବେଳେ ଜଣେ ହିଁ ଆମମାନଙ୍କର ହାତକୁ ଧରି ନିଏ। ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆମମାନଙ୍କ ହାତକୁ ଧରି ନିଅନ୍ତି। ଏକ ପ୍ରେମ ଅଛି ଯାହା କେବେ ନ ଛାଡ଼େ। ଏକ ପ୍ରେମ ଅଛି, କେବେ ହେଲେ ସେ ଆମକୁ ଛାଡ଼ିବ ନାହିଁ। କିନ୍ତୁ ଏ ଜଗତର ପ୍ରେମ ଦେଖ, ଦୁର୍ବଳ ପଡ଼ିଯାଇଥାଏ, ସ୍ୱାର୍ଥପରତା ହେଇଯାଇଥାଏ। କିନ୍ତୁ ଏକ ପ୍ରେମ ଅଛି, ସେ ଆମମାନଙ୍କୁ କେବେ ଛାଡ଼ିବ ନାହିଁ। ଆମେମାନେ ଯେତେ ପାପ କଲେ ସୁଦ୍ଧା, ଯେତେ ଆମେମାନେ ତାଙ୍କୁ ନିନ୍ଦା କଲେ, ଅପମାନ କଲେ, ତଥାପି ସେ ଆମମାନଙ୍କୁ ସହନ କରି, ସମସ୍ତ ବୋଝକୁ ସହନ କରି ଆମମାନଙ୍କୁ ପ୍ରେମ କଲେ। ହାଲେଲୁୟା। ତାଙ୍କ ପରି ପ୍ରେମ କିଏ ଆମମାନଙ୍କୁ କରିପାରିବ? ତାଙ୍କ ପ୍ରେମ ଆଜି ଆମମାନଙ୍କୁ ଛାଡ଼ି ନାହିଁ। ଆମେମାନେ ଅବାଟରେ ଥିଲୁ, ଘୃଣା କରୁଥିଲୁ, ନିନ୍ଦା ଅପମାନ କରୁଥିଲୁ, ପାପ କରୁଥିଲୁ, ତଥାପି ଆଜି ଆମମାନଙ୍କୁ ପରମେଶ୍ୱର କ'ଣ କଲେ? ତାହାଙ୍କର ସେ କାଲବରୀ କ୍ରୁଶର ରକ୍ତରେ ଆମମାନଙ୍କୁ ଆଜି ପବିତ୍ର କରି ତାହାଙ୍କ ନିକଟକୁ ନେଇ ଆସିଲେ। ଆମେମାନେ ତାଙ୍କୁ ଛାଡ଼ି ଦେଇଥିଲୁ, ତାଙ୍କୁ ପରିତ୍ୟାଗ କରିଥିଲୁ, କିନ୍ତୁ ତାହାଙ୍କ ରକ୍ତ ଆମକୁ କେବେ ହେଲେ ଛାଡ଼ି ନଥିଲା। ତାଙ୍କ ରକ୍ତ ଆଜି ଆମମାନଙ୍କୁ ତାହାଙ୍କ ନିକଟକୁ ଟାଣି ଆଣିଛି। ସେ ବିଷୟ ଧାରା କରୁଥିଲା ନା ପୂର୍ବରୁ, ଯେ ପ୍ରକାର ଚୁମ୍ବକ ଲୁହାକୁ ଆକର୍ଷଣ କରିଥାଏ, କିନ୍ତୁ ଲୁହାକୁ ଚୁମ୍ବକରେ ପରିବର୍ତ୍ତନ କରିପାରିନଥାଏ। କରିପାରିଥାନ୍ତା କି? କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ତାହାଙ୍କ ଆଡ଼କୁ ଆମମାନଙ୍କୁ ଆକର୍ଷିତ କରିଥାଏ ଏବଂ ତାହାଙ୍କ ସଦୃଶ୍ୟ ମଧ୍ୟ କରିଦେଇଥାଏ। ହାଲେଲୁୟା। ତାହାଙ୍କ ରକ୍ତରେ ଏତେ ଶକ୍ତି ଅଛି। ପରମେଶ୍ୱର ନାମ ଗୌରବ ହଉ। ଯେତେବେଳେ ଜଗତର ପ୍ରେମ ଲୋପ ପାଇଥାଏ, ସେତେବେଳେ ଈଶ୍ୱରଙ୍କର ପ୍ରେମ ହିଁ ଆମମାନଙ୍କୁ ସାହାଯ୍ୟ କରିଥାଏ। କିନ୍ତୁ ଜଗତର ପ୍ରେମ ସେତେବେଳେ ଲୋପ ପାଇଯାଇଥାଏ, ସେତେବେଳେ ଆମେ ଈଶ୍ୱରଙ୍କର ପ୍ରେମକୁ ଜାଣିପାରିଥାଉ। ହାଲେଲୁୟା। କେତେ ଦୁଃଖର ବିଷୟ ଯେ ହଜାର ହଜାର ଲୋକେ ଏହି ଧନ୍ୟ ସୁବିଧାକୁ ଖୋଜି ନାହାନ୍ତି ଅବା ଆପଣା ଦୁର୍ଭାଗ୍ୟରୁ ତାକୁ ତିରସ୍କୃତ କରିନାହାନ୍ତି। ଏତେ ବଡ଼ ଦୁଃଖର ବିଷୟ ଅଟେ। ହାଲେଲୁୟା। ହଜାର ହଜାର ଲୋକ, କୋଟି କୋଟି ଲୋକ, ଅସଂଖ୍ୟ ଲୋକମାନେ ଏ ସୁବିଧା ମାର୍ଗକୁ ଖୋଜୁନାହାନ୍ତି। ଏ ସୁବିଧା ମାର୍ଗକୁ ଖୋଜୁନାହାନ୍ତି, ଯେଉଁ ମାର୍ଗ ପରମେଶ୍ୱର କହୁଛନ୍ତି। କ'ଣ କହୁଛନ୍ତି? ତାର ଯୋହନ 1 ପର୍ବ 12 ପଦରେ କ'ଣ କହୁଛନ୍ତି ଯେ ତୁମ୍ଭେ ଯେଉଁ ବ୍ୟକ୍ତି ମୋତେ ବିଶ୍ୱାସ କରେ, ମୋତେ ଗ୍ରହଣ କରେ, ମୋ ନାମକୁ ଯିଏ ବିଶ୍ୱାସ କରେ, ଯେ ମୋତେ ଗ୍ରହଣ କରେ, ମୁଁ ତାକୁ ପୁତ୍ରର ଅଧିକାର ଦେବି। ସେ ମୋର ପୁତ୍ରର ଅଧିକାର ପାଇବ। କେତେ ବଡ଼ ମହାନତା ବିଷୟ! ଈଶ୍ୱରଙ୍କର ପୁତ୍ର ଆମେ ହେବା କେତେ ବଡ଼ ବିଷୟ ଅଟେ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ତାହାଙ୍କର ପୁତ୍ର ହେବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରନ୍ତୁ। ଯେଉଁମାନେ ଆଜି ଆମମାନେ ବସିଛେ, ପରମେଶ୍ୱର ଆଜି ଆମମାନଙ୍କୁ ତାହାଙ୍କର ପୁତ୍ର ରୂପେ ଗ୍ରହଣ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ସଦା ସର୍ବଦା ଆମମାନେ ତାହାଙ୍କର ପୁତ୍ର ହେବାରୁ ଚାଲ ଆମେ ପିତା ପରମେଶ୍ୱର ସ୍ତୁତି କରିବା। Praise the Lord, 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 praise the Lord. ଏବଂ ଆମମାନଙ୍କର ଯେଉଁ ଭାଇର ପ୍ରେମ, ମାର ପ୍ରେମ, ହଁ, ସବୁଠୁ ପ୍ରେମରୁ ବଳି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କୁ ଧରି ରଖିଅଛନ୍ତି ଏବଂ ଆମମାନଙ୍କୁ ଦୁଃଖ, କଷ୍ଟ, ରୋଗ, ସମସ୍ୟା, ପାପରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କଲେ ଏବଂ ତାହାଙ୍କର ସେ ପ୍ରେମ ପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମର ପ୍ରତ୍ୟେକଙ୍କୁ ଆଜି ଅନୁଗ୍ରହ କରନ୍ତୁ। ଚାଲ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ଆମେନ୍। Praise the Lord, praise the Lord. ପ୍ରଭୁ, ଏ ପ୍ରାପ୍ତ କାଳରେ ମାନ୍ନାରେ ପ୍ରଭୁ ଓ ଆମର ସୁନ୍ଦର ବାକ୍ୟ ଦେଲ ପ୍ରଭୁ। ଆମମାନଙ୍କୁ ବୃଦ୍ଧ ହେବା ପର୍ଯ୍ୟନ୍ତ ଆମମାନଙ୍କ ସାଙ୍ଗରେ ଆପଣ ରହିବେ। ହଁ, ଭାଇ ଭାଇ ମଧ୍ୟରେ ଯେଉଁ ଶତ୍ରୁତା ଜନ୍ମ ଗ୍ରହଣ କରୁଛି, ତଥାପି ଆପଣ ପ୍ରଭୁ ଭାଇଠୁ ମଧ୍ୟ ଆମମାନଙ୍କୁ ଅଧିକ ପ୍ରେମ କରିବେ, ମାତା ଠାରୁ ମଧ୍ୟ ତୁମେ ଅନେକ ପ୍ରେମ କରିବେ। ହାଲେଲୁୟା। ଯେଉଁମାନେ ଆପଣଙ୍କ ନାମକୁ ବିଶ୍ୱାସ କରିବେ, ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରି ଆପଣଙ୍କୁ ଗ୍ରହଣ କରିବେ, ଆପଣ ସେଇମାନଙ୍କୁ ହିଁ ପୁତ୍ର ରୂପରେ ଗ୍ରହଣ କରିବେ, ପୁତ୍ରର ଅଧିକାର ଦେବେ ବାପା। ହାଲେଲୁୟା, ଆମେନ୍। ବାବା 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 ଥୁରାବାଲା, ଆମେନ୍, ଆମେନ୍। ଥୁରାବାଲା ଥୁରାବାଲା ସନ୍ତାଲାବା ଥୁରାବାଲା ବାଲା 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 ଥୁରାବାଲା। ଆମେନ୍, ଆମେନ୍। ପ୍ରଭୁ, ପ୍ରତ୍ୟେକ ଜୀବନ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ, ଧନ୍ୟବାଦ ଦେଉଛୁ ବାପା। ମଙ୍ଗଳମୟ ପିତା ପରମେଶ୍ୱର, ଆମମାନଙ୍କୁ ସୁଯୋଗ ଦେଲ ବାପା, ତୁମରି ପବିତ୍ର ସ୍ଥାନରେ ବସିବା ପାଇଁ, ଆଉ ତୁମରି ପୁତ୍ର ହେବା ପାଇଁ ପ୍ରଭୁ ଆମମାନଙ୍କୁ ଅଧିକାର, ଧନ୍ୟବାଦ ଦେଉଛୁ ବାପା। Hallelujah, praise the Lord, praise the Lord, praise the Lord, hallelujah.
ଧନ୍ୟବାଦ, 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 ଧନ୍ୟବାଦ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ଆଶୀର୍ବାଦ କଲେ ଏବଂ ତାହାଙ୍କର ପୁତ୍ରର ଆମମାନଙ୍କୁ ତାହାଙ୍କର ପୁତ୍ରର ଅଧିକାର ରୂପେ ଗ୍ରହଣ କରିଥିବାରୁ ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Hallelujah.